ମୁଁ ଅତ୍ୟନ୍ତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦ ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କର ଯେଉଁ ଆଦର୍ଶ ଏବଂ ମୋର ପ୍ରିୟ ନେତା ଜଗା ଭାଇ ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆଦର୍ଶ, ସିଏ ଯେଉଁ ଟାଇପ୍ର ସଂଗଠିତ କରି ଓଡ଼ିଶାକୁ ଆଗକୁ ନେଇ ଚାଲିଛନ୍ତି, ମୁଁ ସେ ଇଏରେ ଅନୁପ୍ରାଣିତ ହୋଇ ଜଗା ଭାଇଙ୍କ ହାତ ଧରି ମୁଁ ତାଙ୍କ ଦଳରେ ତାଙ୍କ ହାତ ଧରି ସହଯୋଗ ତାଙ୍କର ହାତ ବଢ଼େଇଲି ଏବଂ ସିଏ ମୋ ହାତକୁ ସହଯୋଗ ଦେଲେ ଏବଂ ମୋତେ ସିଏ ଗ୍ରହଣ କଲେ। ମୁଁ ଆପଣଙ୍କ ପାଖରେ ଏଠାରେ ପ୍ରତିଶ୍ରୁତି ଦେଉଛି, ମୁଁ ୱାର୍ଡ଼ ନମ୍ବର 35 ଖାଲି ନୁହଁ, ଭୁବନେଶ୍ୱର ସେଣ୍ଟ୍ରାଲ କନଷ୍ଟିଚୁଏନ୍ସି ଆପଣଙ୍କର ଜଗନ୍ନାଥ ପ୍ରଧାନଙ୍କର ହେଇଥିଲା, ଆଉ ଏଥର ପୁଣି ବହୁତ ଜୋର ହେଇକି ଆମେ ଦେଖେଇବୁ।
ଆଜି କେତେ ଜଣ ନେତୃବୃନ୍ଦ ମିଶିଛନ୍ତି? ଆଜି କେତେ ଜଣ ସାମିଲ ହେଲେ?
ଆଜି ଆମେ ହଜାରରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହେଇଛୁ।
ଆଗକୁ ଆପଣଙ୍କର
ବର୍ଷା ହେଇଛି, ବର୍ଷାର ବାର୍ଦ୍ଧକ୍ୟ ସତ୍ତ୍ୱେ ଆମେ ହଜାରରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହେଇଛୁ।
ବର୍ଷାକୁ ଖାତିର ନ କରିକି ଆଜି ମିଶ୍ରଣ ପର୍ବରେ ହଜାରରୁ ଅଧିକ କର୍ମୀ ସାମିଲ ହେଇଛନ୍ତି। ଆଗକୁ
କଣ ଲକ୍ଷ୍ୟ କଣ ରଖିଛନ୍ତି?
କର୍ପୋରେସନ ଇଲେକ୍ସନରେ କେମିତି ଆପଣ ଦଳ କଣ ଭାବୁଛନ୍ତି, କଣ କରିବେ?
ଆଗକୁ କର୍ପୋରେସନ ଇଲେକ୍ସନରେ ସମୟ ଅଛି, ସେତେବେଳକୁ ଦଳ ଯେଉଁ ଟାଇପ୍ର ଯେଉଁ କ୍ୟାଣ୍ଡିଡେଟ୍କୁ ନିଷ୍ପତ୍ତି ଦେବ, ଆମେ ସମସ୍ତଙ୍କ ପାଇଁ ଏକତ୍ରିତ ହେଇକି ସମସ୍ତେ ଏକାଠି ଲଢ଼ିବୁ।
47ତମ ପ୍ରତିଷ୍ଠା ଦିବସ ଭାରତୀୟ ଜନତା ପାର୍ଟିର। ଏହି ଅବସରରେ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 35 ନମ୍ବର ୱାର୍ଡ଼ର ଯେଉଁ ନେତୃତ୍ୱ ଥିଲେ ଆମର ବିଜୁ ଜନତା ଦଳର ଦେବାଶିଷ ସେଠ, ସିଏ ଆଜି ପୂର୍ବତନ କର୍ପୋରେଟର ଥିଲେ, ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ତାଙ୍କର ହଜାର ହଜାର ସଂଖ୍ୟାର ବନ୍ଧୁମାନଙ୍କୁ, ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ନେଇକି ମହିଳା, ପୁରୁଷ, ଯୁବ ସମସ୍ତଙ୍କୁ ଆଜି ମିଶ୍ରଣ ପର୍ବରେ ସାମିଲ କରାଇଛନ୍ତି, ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ। ଏବଂ ତା ସହିତ ସୁରଜ ମହାନ୍ତି, ଯିଏ 29 ନମ୍ବର ବିଜୁ ଜନତା ଦଳର ଯୁବ ନେତା, ତାଙ୍କ ନେତୃତ୍ୱରେ ମଧ୍ୟ ଶତାଧିକ ଯୁବବନ୍ଧୁମାନେ ଆସିକି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ। ଆମେମାନେ ଆଜି ଭାରତୀୟ ଜନତା ପାର୍ଟିକି ଏହି ଯୋଗଦାନ ଫଳରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ, ଆହୁରି ଶକ୍ତିଶାଳୀ ହେବ। ଯେଉଁଭଳି ଭାବରେ ଆମେ ସଂକଳ୍ପ ନେଇଛେ ଭାରତବର୍ଷକୁ ବିକଶିତ ରାଷ୍ଟ୍ର ଭାବରେ ଗଠନ କରିବା ପାଇଁ, ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନ କରିବା 2026 ଯେଉଁ ଲକ୍ଷ୍ୟ ଦେଇଛନ୍ତି ମୋହନ ମାଝୀଜୀ, ତାକୁ ଆମେ ସାକାର କରିବୁ ଏବଂ ଭାରତୀୟ ଜନତା ପାର୍ଟିକି ରାଜଧାନୀରେ ମଜବୁତ କରିବୁ, ଶକ୍ତିଶାଳୀ କରିବୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ନିର୍ବାଚନ ଦୃଷ୍ଟିକୋଣରୁ ମଧ୍ୟ। ଆମେ ଏ ନିର୍ବାଚନ, ଆଗାମୀ ନିର୍ବାଚନ କେମିତି କର୍ପୋରେସନ ନିର୍ବାଚନ ବିଜୟୀ ହେବ, ସେ ଲକ୍ଷ୍ୟ ନେଇକି ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ଏ ଶୁଭ ଅବସର ଆମ ପାଇଁକି, ଏପ୍ରିଲ 6 ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷରେ ଏ କାର୍ଯ୍ୟକ୍ରମକୁ ଆମେ ରଖିଥିଲୁ ଏବଂ ନିଶ୍ଚିତ ରୂପେ ଆଜି ଯେଉଁମାନେ ଯୋଗଦାନ କରିଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଏ କଥାକୁ ଯେଉଁମାନେ ସାକାର ରୂପ ଦେଇଛନ୍ତି ସମସ୍ତଙ୍କୁ ମଧ୍ୟ ଆଜିକା ଦିନେ ଧନ୍ୟବାଦ ଦେଉଛି। ତାଙ୍କର ଉତ୍ତରୋତ୍ତର କାମନା କରୁଛି। କୌଣସି ଅଭାବୀ ଲୋକ, କୌଣସି ଉପଭୋକ୍ତା, କୌଣସି ଗରିବ ଖଟିଖିଆ ମଜୁରିଆ ବିନା ଛାତରେ ରହିପାରିବ ନାହିଁ। ତାକୁ ଛାତ, ପକ୍କା ଘର ଯୋଗେଇ ଦେବ ଇଏ ଡବଲ ଇଞ୍ଜିନ ସରକାର। ତେଣୁ ଆଉ ଯାହା ଯାହା ଅଛି, ରେସନ କାର୍ଡଠୁ ଆରମ୍ଭ କରି, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଯାହା ଯାହା ସମସ୍ୟା ଅଛି, ଆପଣମାନେ ପାଖକୁ ଆଣିବେ, ଆମେ ତାର ସମାଧାନ କରିବୁ। କୌଣସି ବିଚ୍ୟୁତ ହେବ ନାହିଁ କୌଣସି ଯୋଜନା ଗରିବ ପାଖରେ। ସମସ୍ତଙ୍କ ପାଖରେ ହସ ଫୁଟିଲା ପର୍ଯ୍ୟନ୍ତ ଇଏ କଥା ଚାଲିବ। କାହିଁକିନା ଭାରତୀୟ ଜନତା ପାର୍ଟି ଚାହେଁ ସାଧାରଣ ଲୋକଟିଏ ପାଖରେ କେମିତି, ଗରିବ ଖଟିଖିଆ ମଜୁରିଆ ଲୋକ ପାଖରେ, ଶେଷ ଅନ୍ତିମ ପିଢ଼ିରେ ବସବାସ କରୁଥିବା ଲୋକ ପାଖରେ ଇଏ ଶାସନର ସବୁ ଯୋଜନା ଯାଇକି ପହଞ୍ଚିବ, ସଫଳ ରୂପାୟନ ହେବ।